ଆଜି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଶହ ଶହ ବାସିନ୍ଦାମାନେ 6 ଦଫା ଦାବି ନେଇ ସୁଦୂର କାଶୀପୁର ଅଞ୍ଚଳରୁ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ପ୍ରଥମ ଦାବି ହେଲା, ଜମିହରା ପଛୁଆ ବର୍ଗ ଦଳିତଙ୍କୁ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି, ସ୍ଥାନୀୟ ବାସିନ୍ଦାଙ୍କୁ ଠିକାଦାର ଓ ମେଣ୍ଟେନାନ୍ସ କାମ ଦିଆଯାଉ। ତୃତୀୟ ଦାବି, କୃଷିଭିତ୍ତିକ ଓ କୃଷି ଦକ୍ଷତା ପ୍ରଦାନ କରାଯାଉ। ଚତୁର୍ଥ ଦାବି, ଶିକ୍ଷା ଓ ସ୍ୱାସ୍ଥ୍ୟ ନିମନ୍ତେ ଚିକିତ୍ସାଳୟ ପ୍ରତିଷ୍ଠା କରାଯାଉ। ପଞ୍ଚମ ଦାବି, ଆଦିତ୍ୟ ଲଜିଷ୍ଟିକ୍ ଓ ମୈତ୍ରୀ କମ୍ପାନୀ ହଟାଯାଉ। ଷଷ୍ଠ ଦାବି ହେଲା, ଡିମୁଣ୍ଡି, ଡି କରାଳ, ନୂଆପଡ଼ା, ଟିକରପଡ଼ା, ଦରାଗୁଡ଼ା, ଲୁଚୁଗୁଡ଼ା, ବାଗରିଝୋଲା ଲୋକଙ୍କୁ ଡିପି କରାଯାଉ। କାଶୀପୁର ଅଞ୍ଚଳରେ 2006 ମସିହାରୁ ଗ୍ରାମ ପାଇକ କୃପାଖାଲ ବାଫଳିମାଳି ଖଣିର କାର୍ଯ୍ୟ ଆରମ୍ଭ ହେଉଛି, କିନ୍ତୁ ଉକ୍ତ ଅଞ୍ଚଳ ବାସିନ୍ଦାମାନଙ୍କୁ କୌଣସି ସୁବିଧା ମିଳୁନି ବୋଲି ଦାବି କରିଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
କମଳ ସାଉନ୍ତା, କାଶୀପୁର ବ୍ଲକ।
ଆଜିର କ'ଣ ସମସ୍ୟା ନେଇକି ଆସିଛନ୍ତି ଆପଣ?
ଆଜି ଆମେ ବହୁତ ଆଶା ରଖିକରି ଆସିଛୁ ଯେ ଆମର କମ୍ପାନୀ ଯେଉଁ ଆରମ୍ଭ ହେଇଥିଲା କାଶୀପୁର ବ୍ଲକରେ, ଗୋଟେ ସର୍ବଦଳୀୟ କମିଟି କରି କରି ଆମେ କମ୍ପାନୀକୁ ସ୍ୱାଗତ କରିଥିଲୁ ଏବଂ welcome କରିଥିଲୁ। କମ୍ପାନୀ ହେଲେ ଆମ ଅଞ୍ଚଳର ଯେଉଁ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ବାହାର ରାଜ୍ୟରେ କାମ କରିବା ପାଇଁ ଯାଉଛନ୍ତି, ସେଇଟା ହେବ ନାହିଁ ଆଉ ନିଜର ଅଞ୍ଚଳରେ ନିଜେ କାମଧନ୍ଦା ପାଇବେ, ଏ ଆଶା ରଖିକରି ଆମେ ସର୍ବଦଳୀୟ ଗଠନ କରିଥିଲୁ। ସର୍ବଦଳୀୟ ଗଠନ କରି ଆମେ କମ୍ପାନୀକୁ ସ୍ୱାଗତ କରିଥିଲୁ, ଯେଉଁଟାକି କମ୍ପାନୀ ହେଲା। କମ୍ପାନୀ ହେଲା ପରେ ବର୍ତ୍ତମାନ ଆମେ ଜମିହରା, ବିସ୍ଥାପିତ, କ୍ଷତିଗ୍ରସ୍ତ, ପ୍ରଭାବିତ ଯେଉଁ ଅଞ୍ଚଳରେ ଅଛୁ, ଆଦିବାସୀ, ହରିଜନ ଏବଂ ଅନ୍ୟାନ୍ୟ ଲୋକ, ଆମେ କାଶୀପୁର ବ୍ଲକରେ ଯେଉଁ ବାସିନ୍ଦା ଅଛୁ, କାଶୀପୁର ବ୍ଲକର ଲୋକମାନଙ୍କୁ ଆମମାନଙ୍କୁ କିଛି ନିଯୁକ୍ତିର ସୁଯୋଗ ନାହିଁ ବା ଠିକାଦାର କାମର ସୁଯୋଗ ନାହିଁ, ଚାଷର ଉନ୍ନତିର ସୁଯୋଗ ନାହିଁ। କୌଣସି ପ୍ରକାର କମ୍ପାନୀ ହେଲା ପରେ ଆମମାନଙ୍କୁ ଆମେ ବର୍ତ୍ତମାନ ଦେଖିପାରୁନାହୁଁ। ଶିକ୍ଷାର ନାହିଁ, ସ୍ୱାସ୍ଥ୍ୟର ନାହିଁ, କୌଣସି ପ୍ରକାର ଉନ୍ନତି କରିବାକୁ ସେ ବର୍ତ୍ତମାନ ନାହିଁ। ଏବେ କେବଳ ତିନିଟା ଲୋକଙ୍କର କଥାରେ କମ୍ପାନୀ ଚାଲିଛି। ତିନିଟା ଲୋକଙ୍କର କଥା, ମୈତ୍ରୀ କମ୍ପାନୀ, ଆଉ ଗୋଟେ କଥା ଆପଣଙ୍କର ଆଦିତ୍ୟ ଲଜିଷ୍ଟିକ୍ ବୋଲି ଗୋଟେ କମ୍ପାନୀ ଅଛି, ସେ କମ୍ପାନୀ ଏବଂ ତାଙ୍କର ଉପଦେଷ୍ଟା ଗୋଟେ ଅଛନ୍ତି ସୂର୍ଯ୍ୟକାନ୍ତ ମିଶ୍ର ବୋଲିକି, ସେ ସୂର୍ଯ୍ୟକାନ୍ତ ମିଶ୍ର, ଏ ତିନି ଜଣଙ୍କ ନାଁରେ କମ୍ପାନୀ ଚାଲିଛି, ଯେଉଁଟାକି ଆମର ଲୋକମାନେ କୌଣସି କାମଧନ୍ଦା କିଛି ପାଇପାରୁନାହାନ୍ତି। ଯଦ୍ୱାରା ଆମେ ବାଧ୍ୟ ହେଇ ସରକାରଙ୍କ ପାଖରେ ଆମେ ଏଇ ଗୁହାରି କରିବାକୁ ଆସିଛୁ ଏବଂ ଯେଉଁଟାକି ଆମର ନ୍ୟାଯ୍ୟ ଦାବି ଶୁଣନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ କଲେକ୍ଟରଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବି ଜଣାଇବାକୁ ଏଠି ଆସିଛୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମ ପ୍ରଶାସନ ମଧ୍ୟ ଏବଂ ରାୟଗଡ଼ା ଜିଲ୍ଲାପାଳ ମହୋଦୟ ମଧ୍ୟ ଆମର ଗୁହାରି ଶୁଣନ୍ତୁ। ଏ ବିନମ୍ର ନିବେଦନ ଆମର ରହିବ। ଯଦି ନ ରହିବ, ଆମମାନେ।